ଲୁଟେରା।
ବାପା, ଲୁଟେରା।
ଅନ୍ତରାଜ୍ୟ ଲୁଟେରା।
ମାନେ ଏଇଟା ହଁ, ଏଇଟା ଆତଙ୍କବାଦୀ ଏମିତି ପିନ୍ଧନ୍ତି?
ଆତଙ୍କବାଦୀ। ଭଦ୍ର ଆତଙ୍କବାଦୀ।
ହଁ।
ନା, ଭଲ ଦେଖା ବାପା, ମିଥ୍ୟା କଥା, ବଢିଆ ଦେଖାଯାଉଛି। ନେତା ନେତା ଭଳିଆ ଦେଖାଯାଉଛି।
ହଁ, ସେଠୁ?
ମୁଁ କେମିତି ଦେଖାଯାଉଛି?
ତୁ, ମୁଁ ତ ଖୁସିରେ ଗଦଗଦ ହେଇଯାଉଛି। ଆଉ ଆରେ, ଏଇଟା ଡୋରଟା ଠିକ ହେଲାନି, କଳା ଡୋରଟା ବାନ୍ଧି ଦେଇଥିଲେ ହେଇଥାନ୍ତା। ଆରେ ବାପା ବଡ଼ ନେତା, ପୁଅ ସାନ ନେତା। ମୁଁ 18 ନମ୍ବର ୱାର୍ଡରେ କାଉନସିଲର ହେବି, ତୁ ମୋ ପଛା ଧରି ବୁଲିବୁ। ମନେକର ମୁଁ ହଠାତ୍ ମରିଗଲି।
ବାପା, ଏଇ ଯୋଉ କଥା ମୁଁ କାମୁଡ଼ି ଦେବି ତୋତେ।
କଣ କରିବୁ?
ମରିବା କଥା କାଇଁ କହୁଛୁ?
ଆଉ?
ଦେଖୁ, ମୁଁ ଛୋଟ ଛୁଆଟା, ମୁଁ ବାହା ହେଇନି। ମୁଁ ବାହା ହେଇସାରେ ତାପରେ ମରିବୁ।
ତୁ କଣ ବଡ଼ ହେଇନୁ?
କେମିତି ବାହା ହେଇନି, ଭଲ କେମିତି?
ଆରେ, ଆଜି ଚାହିଁଲେ ଆଜି ବାହାଘର କରିଦେବି। ଆରେ ବାପା, ଏତେ ଶୀଘ୍ର ତୁ ବାହା ହନା। ତୁ ବାଡ଼ୁଅ ଦେବୁ, ତୋ ବାପା ନେତା ହେଇକିରି ମରିବ, ସେଇ ଜାଗାରେ ତୁ ଠିଆ ହବୁ, ଦେଖିବୁ ଲୋକମାନେ ସିମ୍ପାଥି ଭୋଟ ଗଦେଇ ଦେବେ। ଆରେ, ସ୍ତ୍ରୀଟା ଦେଇଥବ, ଲୋକମାନେ ଚିନ୍ତା କରିବେ ଆମେ ପୁଅକୁ ଦବୁ ନା ବୋହୂକୁ ଦବୁ, ପୁଅକୁ ଦବୁ ନା ବୋହୂକୁ ଦବୁ, ଏମିତି କରିକି ଦିଫାନ୍ତି କରିଦେବେ।
ଏ କଥା।
ବାପା, ଏଇଠି ଏଇଠି ମୁଁ ନେତା ହେଇ ସାରିଲା ପରେ ତୁ ବାହା ହବୁ, ବୁଝିଲୁ କି?
ଆଉ ସ୍ତ୍ରୀ?
ଆଜି ଚାହିଁଲେ ଆଜି କରିଦେବି। ଆରେ, ଝିଅ ଘିଅ କେତେ ନବୁ? ତୁ ତ ଖାଲି ଗଦ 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 ହେଇଯିବୁ। ତଥାପି ତୋ ମନ ବୁଝିକି ତୋ କାମ ମୁଁ କରିବି, ବ୍ୟସ୍ତ ହବାର କିଛି ନାହିଁ।
ଘରେ କିଏ ଅଛନ୍ତି?
ଘରେ ଘରେ କିଏ ଅଛନ୍ତି? ଜନ୍ଦା ପିମ୍ପୁଡ଼ି ଅଛନ୍ତି, ଆସ। ଘରେ କିଏ ଥାନ୍ତି?
ବାପା, ବାପା ବେ, ଏ ମାଲଟା କିଏ?
ମାଲ କାହା କହୁଛୁ? ଏ ଆମ ଡିପାର୍ଟମେଣ୍ଟ ଲୋକ, ଇଏ ବା ଆମ ଉର୍ବଶୀ।
କାଳି ଗାଈ।
ହଁ, ଉର୍ବଶୀ।
ଏତେ କଳା, ଏତେ କଳା, ଏତେ କଳା।
କଳା।
ମାନେ ଯେତେ ପାଉଡର ଲଗେଇଲେ ବି ହଉନି।
ହଇରେ ଛୁଆ ହାତୀ, ତୋ ପାଇଁ କଣ ଅପ୍ସରା ବି ଆସିବନି, ତତେ ଖାଇବେନି। ମୁଁ ଆଇଛି, ତୋ ଭାଗ୍ୟ ଭଲ ଅଛି।
ହଁ।
ଆଚ୍ଛା, ଏଇ ତମ ପୁଅ?
ହଁ।
ଏଇ ହାତୀ ଛୁଆ?
ଇଏ ଉର୍ବଶୀ।
ଓହୋ, ଏଇ ଉର୍ବଶୀ?
ହଁ।
ତୁ ଯାହା କଥା ସବୁବେଳେ କହୁ ମତେ।
ହଁ।
ବାପା, ତମେ ଦି ଜଣ ମିଶି ଥାନା ଚାକିରି ଛାଡ଼ିଲ ନା ସମସ୍ତେ ମିଶି ଚାକିରି ଛାଡ଼ିଦେଲ?
ଆମ ଡିପାର୍ଟମେଣ୍ଟ ସେଇଆ ହିଁ। ଆରେ, ଥାନାଠୁ ଭୂତୁଖାନା ପର୍ଯ୍ୟନ୍ତ କୋଉଠି କୋଉଠି ଯୋଗ୍ୟ ଲୋକ ଅଛନ୍ତି, ତାଙ୍କ ନଜରରେ ଅଛି। ଆରେ, ଭୋଟ ସମୟ ହବ ତ ଚାକିରି ଛାଡ, ନେତା ହୁଅ। ରେ, ମତେ ସେମିତି ଗ୍ରୀନ ସିଗ୍ନାଲ ମିଳିନଥିଲେ ମୁଁ କଣ ଚାକିରି ଛାଡି ଗତ ଗତ ହବାକୁ ଆସିଥାନ୍ତି?
ହେଲେ ମୁଁ କାହିଁକି ଚାକିରି ଛାଡିଛି ତମେ ଜାଣିଛ?
ହଁ, ମୁଁ ଜାଣିଛି।
ଆଚ୍ଛା, କହିଲ।
ତମେ ହବ 8 ନମ୍ବର ୱାର୍ଡ କାଉନସିଲର, ମୋ ବାପା ହବ 19 ନମ୍ବର ୱାର୍ଡ କାଉନସିଲର।
ନା, ମୁଁ ରାଜନୀତି କରିବି, ତୋ କଥା ଇଏ ବୁଝିବ। ହଁ।
ଇଏ କଣ ମୋ କଥା ବୁଝିବ?
ଆଉ?
ମୁଁ ଛୋଟ ଛୁଆଟା, ବାହା ହେଇନି।
ହଁ।
ଇଏ କଣ ମୋ କଥା ବୁଝିବ?
ସେ ସେଇଥିପାଇଁ ବୁଝିବ।
ହଁ, କଣ ଛୋଟ।
ଆରେ ଶୁଣ, ତମେ ନା ଏବେ ସବୁବେଳେ ବଡ ପିଲା ହେଇକି ରହିବ।
ତମ ପାଖରେ କଣ ବଡ କରିବା ମିଥିନି ଅଛି?
କାହିଁକି ଜାଣିଛ? ତମର ଆଉ ମୋର ବାହାଘର ହବ। ନାଚିଲ ଆଉ କଣ?
ମିନି ଜେସିବି ଭଳିଆ ପୁରା ତାଡ଼ି ପକେଇବ ଆଉ କଣ।
ବାପା, ତୁ ଏଇ ମାଲଟା ଆଗରୁ
ଏ, ବାରା, ବାବା, ଉର୍ବଶୀ।
Yes sir.
ଏ, ସାର୍ କଣ?
ଆଉ?
ତୁ ମତେ ବାପା ବୋଲି ଡାକ।
ଓ ୟେସ୍ ବାପା।
ବାପା, ବାପା। ଏଇ ଉର୍ବଶୀ।
Yes sir.
ମୁଁ ଏ ପୋଷାକ ଯଦି ଦାଣ୍ଡ ଆଡ଼େ ଟିକେ ବୁଲି ଆସେ, ଲୋକମାନେ କେତେ ମତେ ମୁଣ୍ଡିଆ ମାରୁଛନ୍ତି ମୁଁ ଟିକେ ଦେଖେ। ତୁ ସେ ଯାଏ ତୁ ମୋ ପୁଅ କଥା ବୁଝୁଥା, ମାନେ ତାର ଦୁଃଖ ସୁଖ ହଉଥା, ମାନେ ତାକୁ ବଡ଼ କରୁଥା।
ତିଆରି କରିକି ଆସିବି।
ହଁ।
କବାଟ ବାଡ଼େଇଲେ
ତୁ ଦୁଃଖ ସୁଖ ହଉଥା।
ରାତିରେ
ତାକୁ ବଡ଼ କରୁଥା।
ହଁ, ତାକୁ ବଡ। ଆଚ୍ଛା ଧନ।
ମୋ ଦିହ କହିଯାଉଛି, ଦିହ କହିଯାଉଛି, ଦିହ କହିଯାଉଛି।
କଣ ହେଲା ତମର?
ଏବେ କୁହ। ମୋ ଦିହ କହିଯାଉଛି, ଦିହ କହିଯାଉଛି, ହାତ ମାରି ଦିହ କହିଯାଉଛି।
ଆଚ୍ଛା, ତମେ କଣ ସତରେ ଛୋଟ ପିଲା ହେଇକି ଅଛ?
ଆଉ ଠିପି ଭଳିଆ ଦିଆସିଲି କାଠି ଏଡ଼ିକି ନେତା କହୁଛୁ ମୁଲୁ ଛୋଟ ଛୁଆ।
ହଁ।
ହଁ।
ଆଚ୍ଛା କହିଲେ, ତମର କେତେ ସାଙ୍ଗ ଅଛନ୍ତି?
ମୋର ହାଣ୍ଡିରେ ହାଣ୍ଡିରେ ସାଙ୍ଗ ଅଛନ୍ତି, ଏତେ ସାଙ୍ଗ।
ଗୋଟେ କଥା ଜାଣିଛ?
କାଇଁ?
ମୋର ବି ଏତେ ସାଙ୍ଗ ଅଛନ୍ତି।
ହଁ।
ଆଚ୍ଛା, ତମେ ତମ ସାଙ୍ଗମାନଙ୍କ ସହିତ ମତେ ମିଶେଇବ?
ଇଲୋ ନାଲୋ, ମୋ ସାଙ୍ଗମାନେ ତମକୁ ଫିଷ୍ଟ କରିଦେବେ।
ଝିଅମାନେ ସବୁ ଫିଷ୍ଟ।
ମୋ ସାଙ୍ଗମାନେ ଭାତ ଜମା ଖାଆନ୍ତିନି, କେବଳ ଫିଷ୍ଟି ଖାଆନ୍ତି।
ଝିଅମାନେ ଖାଆନ୍ତି ବୋଧେ?
ହଁ।
ଆଉ ତମେ କଣ କର?
ମୁଁ ତାଙ୍କ ସାଙ୍ଗେ ଯାଏ, ମୋବାଇଲରେ ଭିଡ଼ିଓ ସୁଟିଂ କରେ।
ହଁ, ଆଚ୍ଛା, ସେ ଭିଡ଼ିଓ ସବୁ ମତେ ଦେଖେଇବ?
ହିଲୋ ନା ଲୋ, ପେଟ ଗରମ ହବ।
ମେଡିସିନ ଅଛି।
ସେଇ ଯୋଉ ଗରମ, ତା ପାଇଁ ପୃଥିବୀରେ କିଛି ମେଡିସିନ ନାହିଁ, ପୃଥିବୀରେ ବି ତିଆରି ନାହିଁ।
ତମକୁ ପରା ଏବେ କରେଣ୍ଟ ମାରୁଥିଲା ନା କଣ ହଉଥିଲା, କହୁଥିଲା ମୋ ଠାରୁ ଦୂରେଇକି ରୁହ, ଦୂରେଇକି ରୁହ।
ମୁଁ ମାଇଲେ ଚଳିବ, ତମେ ମାଇଲେ ମୋର
ଆହା, ତମେ ମତେ ଧରିବ, ମୁଁ ଧରିଲେ କିଛି ହବନି।
ନା। ଏତେ କଳା ତମେ କେମିତି କଣ?
ମୋ ଠାରୁ କଳା ଦେଖାଯାଉଛି?
ଜଗନ୍ନାଥଙ୍କ ସାଙ୍ଗରେ କମ୍ପିଟିସନ କରିବ ନା, କେହି ପାରିବେନି ତାଙ୍କୁ।
ଜଗନ୍ନାଥ, ତାଙ୍କ ସହିତ ମୁଁ କମ୍ପିଟିସନ କରୁଛି।
ରକରେ ଖାଲି ମୁଣ୍ଡିଆ, ଖାଲି ମୁଣ୍ଡିଆ, ଯିଏ ଯାଉଛି ଯିଏ ଆଉଛି ଖାଲି ମୁଣ୍ଡିଆ। ଆରେ ପୋଷାକ ପିନ୍ଧି ଦାଣ୍ଡରେ ବୁଲି ଆସିଲା ବେଳେ ତ ଏତେ ମୁଣ୍ଡିଆ, ନେତା ହେଇସାରିଲା ପରେ କେତେ ମୁଣ୍ଡିଆ ଚିନ୍ତା କରୁଥା।
ବାପା, ଆପଣ ଗୋଟେ କାମ କରନ୍ତୁ, ଏକା ବେଳକରେ ଏମଏଲଏ ପାଇଁ ଠିଆ ହେଇଯାଆନ୍ତୁ।
ହଁ।
ଏଇ ଯୋଉ କଥା କହୁଛ, ଏ ପାଟିରୁ ଭାଷା ବାହାରିବ, ଜାଣିଛ ନା?
ଭାଷା ମତେ କହିବ।
ତମେ କାଇଁ କଥା କହୁଛ ଇରେ? ମୋ ସାଙ୍ଗର ବାପା ହେଲା ଗୋଟେ ଏମଏଲଏ। ମୋ ସାଙ୍ଗ କହିଲା, ଯଦି ଏମଏଲଏ ହବୁ ତାହେଲେ 10 କୋଟି ଟଙ୍କା ଦରକାର। ଆମର ଏତେ ପଇସା କୋଉଠୁ ଆସିବ?
ସତରେ ତୁ ଛୋଟ ଛୁଆଟା, ଛୁଆଟା। ତୋ ବାପା କଣ ଏତେ ଛୋଟିଆ ଭାବିଲୁ? ଖାଲି କୁଣ୍ଡା ଚୋକଡ଼ ଦୋକାନୀକୁ ବା ଓଲଟେଇ ଦେଲେ ଚାରି ଚାରି ଥର ଏମଏଲଏ ହେବି। ରେ ମା, ତୁ ଘରେ ରହିବୁ ନା ଯିବୁ?
ବାପା, ମୁଁ ଭାବୁଥିଲି କାହିଁକି ଏମିତି ଯିବା ଆସିବା ହେବି, ଯିବା ଆସିବା ହେଇ ଗୋଡ଼ ହାତ ମୋର ପ୍ରବଳ ବିନ୍ଧା ହେଲାଣି।
ହଁ।
ଏଇଠି ଆପଣଙ୍କ ପୁଅ ପାଖରେ ରହିଯିବି।
ନାଇଁ, ଭାବିବା କମ କର, କାମ ଅଧିକା କର। ବାହାରେ।
ତମ ଗୋଡ଼ ହାତ ବିନ୍ଧୁଛି?
ହଁ।
ତମେ ଗୋଟେ କାମ କର, ତମେ ଜାପାନୀ କୋକୋନଟ ଅଏଲ ଲଗାଅ।
ସେଇ ଜିନିଷଟା ଲଗା।
ସେଟା ବାପା କହିଲେ ମିଳେ।
ଲଗା ଲଗା ସେଗୁଡ଼ା। ଗୋଡ଼ ବିନ୍ଧା କମିବନି।
କମିଯିବ ବେ।
ନା, କମିବ।
ତୁ ତ କାହିଁ ଯିବା କଥା କହୁଛୁ?
ଯିବା କାଇଁ?
ସେ ମତେ ବାହା ହବ, ଘରେ ରହିବ କହିଲା।
ରହୁ, ରୁଟି, ଛେନା, କଦଳୀ ସବୁ ଖାଇବ। ରହ, ଯା ହଉଛ 2-4 ମାସ ରହ, ତାପରେ ଯିବୁ ତ ଯିବୁ, ଆଉ କଣ।
ରୁଟି ଛେନା ଖାଇବା ତାର କ୍ଷମତା ନାହିଁ।
ନାଇଁ ନାଇଁ, ଖାଇବ ଖାଇବ, ସେ ଖାଏ ନା, ଖା।
ଯାଉଛି ବାପା।
ହଁ।
ଏ ବାହାରେ ତ।
ଯା ଯା, ଛେନା କଦଳୀ ଅଛି, ତାକୁ ଦେଇଦବୁ, ପଛରେ ରୁଟି ଖାଇବ, ଯା। ଯା ରେ ବାପା, ତୋର ତ ହବା ବୟସ, ମୋର ତ ଯିବା ବୟସ। ନାଇଁ, ଏ ପୋଷାକ ପିନ୍ଧିଦେଲା ପରେ ମୁଁ ତ ଖାଲି ଗଦଗଦ ହେଇଯାଉଛି, ତତେ କଣ କହିବି? ଯାଉଛୁ ଯା। କିଏ ରେ ବାପା? ଆଉ ନା, କିଏ ବାପା? ଆଉ ନା।
ଆଉ ମୁଁ ବା ରତନ।
ଆଁ?
ରତନ।
ରତନ କିଏ?
ରଙ୍କ।
ରଙ୍କ, ରଙ୍କ ମୋ ପୁଅ।
ବଡ ପୁଅ।
ବଡ, ମୋର ତ ଗୋଟିଏ ପୁଅ, ଆଉ ରଙ୍କ ପୁଣି।
ଆଉ ସେ ତ ବଡ ପୁଅ ରଙ୍କ, ମୁଁ ସାନ ପୁଅ ରତନ।
ସାନ ପୁଅ କଣ ତୋ ମନକୁ ନା କଣ?
କଣ ମନକୁ ଜାଣିପାରୁନାହାନ୍ତି?
କେମିତି କଣ ସାନ ପୁଅ ମୁଁ ଜାଣିପାରିଲି?
ମନେ ପକେଇଲେ।
କଣ?
ଆପଣ ପୁରୁଣା କଟକ ଥାନାରେ ଥିଲାବେଳେ।
କୋଉ କଟକ?
ପୁରୁଣା କଟକ।
ବୌଦ୍ଧ।
ବାସ୍, ଆପଣଙ୍କୁ କ୍ୱାର୍ଟର ମିଳୁନଥିଲା।
ହଁ, ଟିକେ ଡେରି ହେଲା।
ଆପଣ ଆସି ଆମ ଘରେ ରହୁଥିଲେ।
ତମ ଘରେ?
ଆଉ ଆମ ଘର ଆଗରେ ଯୋଉ ବରକୋଳି ଗଛ।
ବରକୋଳି, ହଁ, ବଡ ବଡ ବରକୋଳି, ମଞ୍ଜି ଛୋଟ।
ବାସ୍ ବାସ୍, ତାରି ତଳେ ବସି ଚା ପିଉଥିଲେ।
ହଁ ହଁ।
ମନେ ପଡୁଛି? ଏ ମୁଁ ଏତେ କଥା କହୁଛି କଣ?
ଛେଳି କ୍ଷୀର ଚା।
ମୋ ବୋଉ ବା ବରକୋଳି ପତ୍ର ଦେଇଛି।
ତୋ ବୋଉ?
ଦେଖିଲେ, ଏଟା ସେଇ ପତ୍ର ତ।
ତୋ ବୋଉ ଏବେ ବି ବଞ୍ଚିଛି?
ଆଉ ମୁଁ ବା ଆସିଲା ବେଳେ ସେ ନିଜ ପତ୍ର ଛିଡିକି ଦେଲା।
କଣ?
କହିଲା, ଏ ବରକୋଳି ପତ୍ର ଦେଖିଲେ ତୋ ବାପା ତୋତେ ପୁଅ ବୋଲି ଗ୍ରହଣ କରିବେ।
ତୁ କଣ ଧରମା ରେ ବାପା, ଧରମପଦ?
ଆଜ୍ଞା।
ତୁ କେମିତି ମୋ ଘର ଠିକଣା ପାଇଲୁ କହିଲୁ?
କୁକୁର।
କୁକୁର କଣ ଗାଁ ସାରା କୁକୁରଙ୍କୁ ଡାକି ଆଣିଛୁ ନା କଣ?
ଆଉ ମୁଁ କଣ ବାଟ ପାଇଥାନ୍ତି?
ହଁ।
ଆମ ଘର ଆଗରେ ଯୋଉ କୁକୁର ଥିଲା, ସେଇ ମତେ ବାଟ କଢେଇକି ନେଇ ଆଇଲା, ଆଉ କଣ।
ହଁ। କେମିତି କଣ ବାଟ? କଣ ଏ କାଗଜରେ ଛବି ଆଙ୍କିକି କହୁଛୁ ଏଇ କୁକୁର ତତେ ବାଟ କଢେଇ ଆଣିଲା?
ଆକୁ ବରକୋଳି ପତ୍ର ଶୁଙ୍ଘେଇ ଦେଲି।
ହଁ।
ସେ ଆଗେ ଆଗେ ଗଲା, ମୁଁ ପଛେ ପଛେ ଗଲି।
ରେ ବାହାସ୍ଫୋଟିଆଟା ଆଉ।
କଣ ବାସ୍?
ତୁ ପୁଣି ମତେ ବାହାସ୍ଫୋଟ କଥା କହୁଛୁ?
ନା।
ଆରେ ଟଙ୍କା ଯଦି ଦରକାର କହୁନୁ, କିଛି ଟଙ୍କା ଦେବି, ତାକୁ ନେଇକିରି ଘରକୁ ପଳେଇବୁ। ଆଉ ବାହାସ୍ଫୋଟ କଥା କଣ କହୁଛୁ? କୁକୁର ଛବି ଦେଖେଇକିରି କହୁଛୁ ଇଏ ତତେ ବାଟ ଦେଖେଇଲା, ତା ପଛେ ପଛେ ଚାଲି ଆସିଲୁ।
ବାପା, ଆଉ ମୁଁ କଣ ଯିବାକୁ ଆଇଛି କି?
ଆଉ କଣ ଆଇଛୁ?
ରହିବାକୁ ଆଇଛି।
କଣ ଆଇଛୁ?
ସାଙ୍ଗରେ ମୋ ବୋଉକୁ ଆଣିଛି।
କଣ ତୋ ବୋଉକୁ ବି ଆଣିଛୁ?
ଆଉ।
ଆରେ ତାକୁ ମହାପ୍ରସାଦ ଛୁଆଇକିରି ମନା କରିଥିଲି ଏଠି ଗଦ ଗଦ ହବାକୁ ଆସିବୁନି, ତଥାପି ସେ ଗଦ ଗଦ ହବାକୁ ଆସିଛି।
ହଉ, ଆସିଗଲି, ଡାକ ଡାକ, ମୋ ସାମ୍ନାକୁ ଡାକ।
ଏଇ ପା ମୋ ବୋଉ।
ତୋ ବୋଉ?
ହଁ।
ତୋ ବୋଉ ମୁଣ୍ଡରୁ କଣ ବାଳ ନାହିଁ, ନଣ୍ଡା?
ବାଳ ଝଡି ଯାଇଛି ବୋଲି ଚିହ୍ନି ପାରୁନ?
କେମିତି କଣ ଝଡ଼ିଗଲା? କଣ ନିମୋନିଆ ହେଇଥିଲା ନା କଣ?
ଏତେ ଶୀଘ୍ର ଭୁଲିଗଲ?
କେମିତି କଣ?
ବାପା କେବେଠୁ ଗଲାଣି।
ଆଁ? ଖସିଗଲାଣି?
ହଁ, ଖସିଗଲାଣି।
କେବେଠୁ ବା?
ଖାଲି ତାରି କଥା ଭାବି ଭାବି ଏଇ ଛବିରେ ଗୋଟେ ଗାର ଟାଣି ଦେଇଛି, ଦେଖ।
ଚାଲେ ଦାଦା, ମତେ ବାହାସ୍ଫୋଟ କଥା କହୁଛି, ବୋଉ କଥା ଭାବି ଭାବି ଗୋଟେ ଛବିରେ ଗାର ଟାଣି ଦେଇଛି। ଚାଲେ ଚାଲେ।
ମୁଁ ଏଠି ରହିବି।
ଆଉ?
ମୁଁ ରହିବି, ମୋ ବୋଉ ରହିବ, କୁକୁର ରହିବ, ଆଉ ଏ ବରକୋଳି ପତ୍ର ବି ଏଠି ରହିବ।
ରତନ, ରତନ, ଏ ରତନ, ରତନ, ତୁ ମତେ ଗଦଗଦ କରନାରେ ରତନ।